ସମ୍ବଲପୁର ଜିଲ୍ଲା ପରିଷଦ ନିର୍ବାଚନରେ ଗଣ୍ଡଗୋଳ ଘଟଣା ଦଳରୁ ବହିଷ୍କୃତ ହୋଇଛନ୍ତି 9 ଜଣ ବିଜେପି କାର୍ଯ୍ୟକର୍ତ୍ତା। ବିଶୃଙ୍ଖଳିତ ଆଚରଣ ପାଇଁ ଏହି 9 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଦଳରୁ ବହିଷ୍କାର କରାଯାଇଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏହି 9 ଜଣଙ୍କୁ ବହିଷ୍କାର ଆଦେଶ ଦେଇଥିବା ସୂଚନା ରହିଛି। ପୂର୍ବରୁ ଜୟନାରାୟଣ ମିଶ୍ରଙ୍କ ସହିତ 11 ଜଣ ନିଲମ୍ବିତ ହୋଇଥିଲେ। ସମ୍ବଲପୁର ଜିଲ୍ଲା ପରିଷଦ ନିର୍ବାଚନରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଏହାର ଫଳସ୍ୱରୂପ ଗତ ରବିବାର ଦିନ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବିତ କରିଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ସେହିଦିନ ଜୟନାରାୟଣଙ୍କ ସହିତ ସମ୍ବଲପୁରର 9 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ମଧ୍ୟ ଦଳରୁ ନିଲମ୍ବିତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଜାଣିବାକୁ ଚାହିଁବୁ, ସମ୍ବଲପୁର ଜିଲ୍ଲା ପରିଷଦ ନିର୍ବାଚନରେ ଗଣ୍ଡଗୋଳ ଘଟଣାରେ ଦଳରୁ ବହିଷ୍କୃତ ହୋଇଛନ୍ତି 9 ଜଣ ବିଜେପି କାର୍ଯ୍ୟକର୍ତ୍ତା। ବିଶୃଙ୍ଖଳିତ ଆଚରଣ ପାଇଁ ଏହି 9 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଅପଡେଟ୍ ଖବର କଣ ରହିଛି ଆପଣଙ୍କ ପାଖରେ?
ଆପଣ ଦେଖନ୍ତୁ, ଆଜି 9 ଜଣଙ୍କୁ ପୁଣି ଥରେ ବହିଷ୍କୃତ କରାଯାଇଛି। ଯେମିତିକି ଆଗରୁ ଆପଣ ଜାଣିଛନ୍ତି 11 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଯୋଉଥିରେ ଜୟନାରାୟଣ ମିଶ୍ର ଥିଲେ ପୂର୍ବତନ ମନ୍ତ୍ରୀ। ଆଜି ଯୋଉ 9 ଜଣଙ୍କୁ ବହିଷ୍କାର କରାଯାଇଛି 6 ବର୍ଷ ପାଇଁ ପାର୍ଟିରୁ, ପାର୍ଟିର ସଭାପତି ବସନ୍ତ ପଣ୍ଡା କରିଛନ୍ତି। ସେମାନଙ୍କ ଭିତରେ ମୁଖ୍ୟତଃ ଅଛନ୍ତି ପୂର୍ବତନ ନଗରପାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗିରୀଶ ପଟେଲ ଆଉ ଜିଲ୍ଲା ଉପସଭାପତି ସମୀର ରଞ୍ଜନ ବାବୁ ଓ ଅନ୍ୟମାନେ। ଏମିତି ଟୋଟାଲ 11 ଜଣଙ୍କୁ ଆଜି ଦଳରୁ ଟର୍ମିନେଟ କରାଯାଇଛି 6 ବର୍ଷ ପାଇଁ ଓ ଆବଶ୍ୟକ ପଡ଼ିଲେ ସେମାନଙ୍କ ସଭ୍ୟ ପଦ ରଦ୍ଦ କରାଯିବ ବୋଲି ସୂଚନା ମିଳିଛି। ଯେ ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ ସୂଚନା ଦେଇଛନ୍ତି, ପ୍ରେସ୍ ରିଲିଜ ମଧ୍ୟ ଆସିଛି। ଆଉ ଆପଣ ପୁରୁଣା ଘଟଣା ଜାଣିଛନ୍ତି, ସମ୍ବଲପୁରରେ 18ଟି ସିଟ୍ ଥିଲା, ଯୋଉଥିରୁ ବିଜେପି 13ଟି ସିଟ୍ ପାଇଥିଲା, ବିଜେଡି ମାତ୍ର 5ଟା ସିଟ୍ ପାଇଥିଲା। ତ ନିଶ୍ଚିତ ଭାବରେ ବିଜେପି ହିଁ ସେଠି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇଥାନ୍ତେ। କିନ୍ତୁ ଆପଣ ଏକଥା ମଧ୍ୟ ଜାଣନ୍ତି, ସେଠି ସୁରେଶ ପୂଜାରୀ ଆଉ ଜୟନାରାୟଣ ମିଶ୍ରଙ୍କର ଗୋଟେ ଗୋଷ୍ଠୀ ରହିଛି, ଗୋଷ୍ଠୀଗତ ଇଏ ରହିଛି, ଯାହାଟା ଅନୁମାନ କରାଯାଏ ସେଇ ଗୋଷ୍ଠୀ ସଂଘର୍ଷ ଯୋଗୁ ଯେତେବେଳେ ରାଜ୍ୟ ସ୍ତରରୁ ସ୍ଥିର କରି ନିଆଗଲା, ସେଠି ଯୋଉ ଅଛନ୍ତି ଆପଣଙ୍କର ପ୍ରମୋଦ ସାହୁଙ୍କ ନାଁ ଯୋଉ ଖାମରେ ନେଇକି ଯାଇଥିଲେ ଉପସଭାପତି ସମୀର ମହାନ୍ତି, ତାଙ୍କ ନାଁ ପ୍ରାୟ ରାଜ୍ୟସ୍ତରରେ କନସଲଟେସନ ପରେ ସ୍ଥିର ହେଇଥିଲା ବୋଲି ଯାହା ସମୀର ମହାନ୍ତି କହୁଛନ୍ତି। କିନ୍ତୁ ସେ ନାଁ ନେଇ ଯେତେବେଳେ ସେ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଥିଲା, ବୋତଲ ମାଡ଼ ହେଇଥିଲା, ମୁହଁରେ ମୁଖୀ ମାଡ଼ ହେଇଥିଲା ଏବଂ ଏଭଳି ଏକ ଘଟଣା ତାର ରେକର୍ଡିଂ ମଧ୍ୟ ରହିଥିଲା। ତେଣୁ ଏଭଳି ଏକ ଘଟଣା ଦଳରେ ଶୃଙ୍ଖଳା ଭଙ୍ଗ କରୁଛି, ଏହା ରାଜ୍ୟସ୍ତରୀୟ ନେତାମାନେ ସ୍ଥିର ଭାବିଥିଲେ, ଯୋଉଥିପାଇଁ ଏତେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି। କିନ୍ତୁ ଏଥିପାଇଁ ବିଜେପିର ସେ ଜାଗାରେ ଯୋଉ ପ୍ରକାର ଏଇ ଗ୍ରୁପିଜିମ ଦଳକୁ କେତେ କ୍ଷତି ପହଞ୍ଚିବ ଭବିଷ୍ୟତ ସ୍ଥିର କରିବ। କାରଣ ଆପଣ ଜାଣିଛନ୍ତି ଆଗକୁ 23 ତାରିଖରେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ମଧ୍ୟ ସେଠି ରହିଛି। ଆଉ ସେଇ ଗଣ୍ଡଗୋଳ ପରେ ସେଠି ଯୋଉ ରାଧାଶ୍ୟାମ ବାରିକ ସ୍ୱାଧୀନ ଭାବେ ସେଦିନ ଜିତିଲେ, ସେ ବିଜେପିର ଥିଲେ ମଧ୍ୟ ସବୁ ଯୋଉ ଜିଲ୍ଲା ପରିଷଦ ମେମ୍ବର ମାନେ ତାଙ୍କୁ ସ୍ୱାଧୀନରେ ଠିଆ ହେବାକୁ ଉତ୍ସାହିତ କଲେ ଏବଂ ସେ ଜିତିଲେ ମଧ୍ୟ। କିନ୍ତୁ ଏଠୁ ଜୟନାରାୟଣ ମିଶ୍ରଙ୍କ ଲୋକ ଆସିଛନ୍ତି।
ତେବେ ଲକ୍ଷ୍ମୀ, ଦଳରୁ ବହିଷ୍କୃତ ହୋଇଛନ୍ତି 9 ଜଣ ବିଜେପି କାର୍ଯ୍ୟକର୍ତ୍ତା, ତାପରେ ଦଳ ମଧ୍ୟରେ କିଛି ଆଲୋଚନା ପର୍ଯ୍ୟାଲୋଚନା ହୋଇଛି କି? ସେମିତି କିଛି ଖବର ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ସେମାନେ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଚାର ବିମର୍ଶ କଲା ପରେ, ଭିଡିଓ ଫୁଟେଜ ଦେଖିଲା ପରେ ସ୍ଥିର କଲେ ଯେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ପଡିବ, ଦଳକୁ ଶୃଙ୍ଖଳିତ ରଖିବାକୁ ଗଲେ ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର। କାରଣ ଗୋଟେ ନିଷ୍ପତ୍ତି ଯାହା ସେମାନେ କହିବା କଥା କନସଲଟେସନ ହେଇକିରି ହେଇଛି ବୋଲି କହୁଛନ୍ତି, ଏମିତିକି ସମୀର ମହାନ୍ତି କହୁଛନ୍ତି ହୋଟେଲ ସୂର୍ଯ୍ୟାଂଶରେ ଭୁବନେଶ୍ୱରରେ କନସଲଟେସନ ହେଇଥିଲା। କିନ୍ତୁ ଯଦି କନସଲଟେସନ ହେଇଥିଲା ସେଇଟା ଦଳର ନିଷ୍ପତ୍ତି ଥିଲା, ତାକୁ ନିଶ୍ଚିତ ଭାବରେ ସମସ୍ତେ ମାନିବାର ଥିଲା ଗୋଟେ ହ୍ୱିପ୍ ଭଳି, କାରଣ ସେ ଖାମରେ ନେଇ ଯାଇଥିଲେ କନସଲଟେସନ ପରେ ବୋଲି କହୁଛନ୍ତି। କିନ୍ତୁ ସେଠି ଯୋଉଭଳି ଭାବରେ ଜୟନାରାୟଣ ମିଶ୍ରଙ୍କ ଲୋକମାନେ ତାକୁ ବିରୋଧ କରିଥିଲେ ଏବଂ ଜୟନାରାୟଣ ମିଶ୍ରଙ୍କୁ ସେଥିପାଇଁ ପ୍ରଥମେ ସସ୍ପେଣ୍ଡ 6 ବର୍ଷ କରାଯାଇଥିଲା।
ତେବେ ଲକ୍ଷ୍ମୀ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେପରି ଆପଣ ଆଲୋଚନା କରୁଥିଲେ ସମ୍ବଲପୁର ଜିଲ୍ଲା ପରିଷଦ ନିର୍ବାଚନ ଗଣ୍ଡଗୋଳ ଘଟଣା ଏବଂ ବର୍ତ୍ତମାନ ସମୟରେ ଯେପରି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, 9 ଜଣ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି, 11 ଜଣ ମଧ୍ୟ ନିଲମ୍ବିତ ହୋଇଛନ୍ତି। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ରହୁଛି, କେବଳ ଏକ ରାଜନୀତି ରହିଛି ନା ପଛରେ ଗ୍ରୁପିଜିମ୍ ମଧ୍ୟ ରହୁଛି?
ଗ୍ରୁପିଜିମ ପୁରା ଓପନ ଅଛି। ଗ୍ରୁପିଜିମ ଯିଏ ଗ୍ରାଉଣ୍ଡ ଲେଭେଲରେ ସମସ୍ତେ ଜାଣନ୍ତି, ସେଠି ସୁରେଶ ପୂଜାରୀ ଜୟନାରାୟଣ ମିଶ୍ରଙ୍କର ଗ୍ରୁପିଜିମ ରହିଛି, ଯାହା ସେଠିକାର ଲୋକାଲ ରିପୋର୍ଟର ମଧ୍ୟ ଆମକୁ କହୁଥିଲେ। ତେଣୁ ସେଇ ଗ୍ରୁପିଜିମର ଏଇ ଗୋଟେ ମ୍ୟାନିଫେଷ୍ଟେସନ। ସୁରେଶ ପୂଜାରୀ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କିନ୍ତୁ ଜୟନାରାୟଣ ମିଶ୍ର ବାରମ୍ବାର ରିଆକ୍ସନ ଦେଇଛନ୍ତି ପବ୍ଲିକରେ ଯେ ଏଇଟା ଗୋଟେ ରାଜନୀତିକ ଷଡଯନ୍ତ୍ର, ମୁଁ ବିଜେପିରେ ଅଛି, ବିଜେପିରେ ରହିବି, ବିଜେପି ପାଇଁ କାମ କରିବି। ତ ସାଂଗଠନିକ ସ୍ତରରେ ତାଙ୍କର ସଂଗଠନ ଷ୍ଟ୍ରଙ୍ଗ ଥିଲା ଜୟନାରାୟଣ ମିଶ୍ରଙ୍କର। ଆଉ ସୁରେଶ ପୂଜାରୀ ଜଣେ ଇଣ୍ଟେଲେକ୍ଚୁଆଲ ପର୍ସନ ଭାବରେ ରାଜ୍ୟରେ ଦେଶରେ ଜଣାଶୁଣା। କିନ୍ତୁ ଏଇ ଗ୍ରୁପିଜିମଟା ଏତେ ବଡ ଧାରଣ ହେଲା, ଯୋଉଥିରେ ଗୋଟେ ଉପସଭାପତି ରାଜ୍ୟରେ ଯାଉଛନ୍ତି, ତାଙ୍କ ଉପରକୁ ବୋତଲ ମାଡ଼ ହଉଛି, ମୁଖୀ ମାଡ଼ ହଉଛି। ଏଇ ବଡ ଘଟଣା ଯାହା ଭିଜୁଆଲ ରେକର୍ଡିଂ ଅଛି, ଗୋଟେ ଦଳର ଇମେଜ ଖରାପ ହେଇଥାନ୍ତା। ଆଉ ବିଜେପି ଗୋଟେ ଡିଫରେଣ୍ଟ ପାର୍ଟି ଯୋଉ ବାରମ୍ବାର କହୁଛି ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ ନେବ ତାକୁ ଅନ୍ୟ ଅଞ୍ଚଳ ବ୍ୟାପିଯିବ, ତ ସେଥିପାଇଁ ସେମାନେ ଦୃଢ ଭାବରେ ଆକ୍ସନ ନେବା ଆରମ୍ଭ କରିଛନ୍ତି, ଯାହା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଏବଂ ରିଲିଜ ମଧ୍ୟ ସେ ଆସିଛି ବିଜେପି ତରଫରୁ। ଭବିଷ୍ୟତରେ ଦରକାର ପଡ଼ିଲେ ଏଇ 9 ଜଣଙ୍କର ସଭ୍ୟ ପଦବୀ ରଦ୍ଦ କରିଦିଆଯାଇପାରେ।
ନିହାତି ରୂପେ ଲକ୍ଷ୍ମୀ, ଆପଣ ଯେପରି ଆଲୋଚନା କରୁଥିଲେ, ଭବିଷ୍ୟତରେ ଦରକାର ପଡ଼ିଲେ ଏହି 9 ଜଣଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ କରିଦିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଲକ୍ଷ୍ମୀ ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର।
ଲକ୍ଷ୍ମୀନାରାୟଣ କାନୁନଗୋ ଯାହାକି ସେ ଆଲୋଚନା କରୁଥିଲେ। ସମ୍ବଲପୁର ଜିଲ୍ଲା ପରିଷଦ ନିର୍ବାଚନରେ ଗଣ୍ଡଗୋଳ ଘଟଣା ଦଳରୁ ବହିଷ୍କୃତ ହୋଇଛନ୍ତି 9 ଜଣ ବିଜେପି କାର୍ଯ୍ୟକର୍ତ୍ତା। ବିଶୃଙ୍ଖଳିତ ଆଚରଣ ପାଇଁ ଏହି 9 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଦଳରୁ ବହିଷ୍କାର କରାଯାଇଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଏହି 9 ଜଣଙ୍କୁ ବହିଷ୍କାର ଆଦେଶ ଦେଇଥିବା ସୂଚନା ସାମ୍ନାକୁ ଆସୁଛି।